ଆଚ୍ଛା, ଗତକାଲି ଆକ୍ଚୁଆଲି ଇଭିନିଂରେ ଏସ୍ପି ବରଗଡ଼ ଗୋଟେ ଖବର ଆସିଲା ଯେ ତିନିଟା ପିଲା ଆସିକିରି ମେଲଛାମୁଣ୍ଡା ସାଇଡ଼ରୁ ଆସିକିରି ବରଗଡ଼ରେ ବିକିବା ପାଇଁ ଆସୁଛନ୍ତି। ଆଉ ଇମିଡ଼ିଏଟଲି ତାଙ୍କୁ ଟ୍ରାକିଂ କରିକିରି ତାଙ୍କ ଜିରା ବ୍ରିଜ୍ ପାଖରେ ସେମାନେ ବିକୁଥିଲା ବେଳେ ଧରା ହେଇଗଲା ତିନିଟା ପିଲା। ସେ ତିନିଟା ପିଲା କେଲେଣ୍ଡା ଗାଁ ଆମ ମେଲଛାମୁଣ୍ଡର ତିନି ଜଣ ପିଲା ଧରା ହେଲେ। ଧରା ପରେ ତାଙ୍କୁ ଗୋଟେ FZR motorcycle ଗୋଟେ ସିଜ୍ ହେଲା। ଆଉ ତାଙ୍କ ପର୍ସନାଲ୍ ସର୍ଚ୍ଚରୁ ଆମେ 300 ପାଇଲୁ। ଆପଣ ଯେଉଁ ନିଶା ଇଏ ଗୋଟେ ସେଟା ହେଉଛି, ତାର ମେକ୍ ହେଉଛି ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍, ଯେଉଁଟାକି ଆପଣ ମର୍ଫିନ୍ ଇଞ୍ଜେକ୍ସନ୍ ଅଛି। ଆଉ ଏଇଟା ୱିଦାଉଟ୍ ପ୍ରେସକ୍ରିପସନ୍ ବିକ୍ରି କରାଯାଏନି। ଏଇଟା ପାଇଲୁ। ତା ସହିତ ଆମେ ଯେଉଁ ଆପଣ କଫ୍ ସିରପ୍ ଏସ୍କପ୍ ପାଇଲୁ, ପ୍ଲସ୍ ଆଲପ୍ରାଜୋଲାମ୍ ଯେଉଁ ସେଡେଟିଭ୍ ଡ୍ରଗ୍ସ ପାଇଲୁ। ତାଙ୍କୁ ସିଜ୍ କଲା ପରେ ତାଙ୍କଠୁ ସେମାନେ ତାଙ୍କ ସୋର୍ସ ଗୋଟେ ବତେଇଲେ ଯାହାଠୁ ଆଣୁଛନ୍ତି। ସେଟା ମାଲପଡ଼ାର ଦୁଇ ଜଣ ହଜବେଣ୍ଡ ୱାଇଫ୍ ଥିଲେ, ତାଙ୍କୁ ବି ଯାଇକି ସିଜ୍ କଲା ପରେ ତାଙ୍କଠୁ ବି 150 ବାହାରିଲା। ଏପଟୁ 300 ବାହାରିଲା ଆଉ ମାଲପଡ଼ାରୁ ସେଠୁ ବାହାରିଲା 150। ତାପରେ ଟୋଟାଲ୍ ସେମାନଙ୍କୁ ବି ଆରେଷ୍ଟ କରାହେଲା। ଟୋଟାଲ୍ ଆମେ ଆରେଷ୍ଟ କରିଛୁ 5 person, including one lady। ଆଉ ତାଙ୍କଠୁ ଦୁଇଟା ଷ୍ଟ୍ରିପ୍ ଆମର ମିଳିଛି ଆଲପ୍ରାଜୋଲାମ୍ ସେଡେଟିଭ୍ ଡ୍ରଗ୍ସ ଆଉ 450 bottles of that morphine injection ଆଉ 35,000 something ଆମେ ପାଇଲୁ। ତାଙ୍କ ଘରୁ କ୍ୟାସ୍ ବି ସିଜର ହେଲା, ଯେଉଁଟାକି ଏଇଥିରେ ବିକ୍ରି କରୁଥିଲେ ସେ ପଇସାଟା। ଆଉ ସେଟା ଆମେ ଆହୁରି ସୋର୍ସ ଦେଖୁଛୁ, ଆ ଦେହରେ କେଉଁମାନେ ଅଛନ୍ତି ତା ଭିତରେ। ଆଉ ଦୁଇ ତିନି ଜଣଙ୍କ ପଛରେ ଆମେ ଅଛୁ ଆକ୍ଚୁଆଲି ସେମାନେ ଧରିବା ପାଇଁ। ଆଉ ସେ ତାଙ୍କ ନାଁଟା ବି ଡିସ୍କସ୍ କରିହେବନି। ଆଉ ସୋର୍ସଟା ଆମେ ଦେଖୁଛୁ ଯେଉଁମାନଙ୍କର ମାନେ ଆଣୁଛନ୍ତି, ଏଟା ସୋର୍ସ ତ ଲମ୍ବିଛି, ଆମେ ଧରିବୁ ଯେମିତି ହେଲେ। ଆଉ
କାହା କାହାକୁ ଗିରଫ କରିଛନ୍ତି କହିଦିଅନ୍ତୁ ଫାଷ୍ଟ।
ଆଜ୍ଞା?
ଆଜି କାହା କାହାକୁ କେତେ ଜଣଙ୍କୁ ଗିରଫ କରିଛନ୍ତି, କିଏ କିଏ ସେମାନେ?
ନାଇଁ, ସେଇଟା ଆମେ ତ ଦେଇ ଦେଉଛୁ। ଆମର ତିନି ଜଣ ଯେଉଁମାନେ ଅଛନ୍ତି, ସେ ଅମୂଲ୍ୟ ସାହୁ, ଆଉ ଗୋଟେ ଅଛି ହରେଶ କୁମାର ଗୋଟେ ଅଛି, ଆଉ ଇନ୍ଦ୍ରମଣି ପାଣ୍ଡେ ଅଛି, ଯେଉଁମାନେ ହେଉଛି ମେଲଛାମୁଣ୍ଡାର। ଆମର ମାଲପଡ଼ାର ଯିଏ ସେ ହେଇଛି ବୁଲୁ ସାହୁ ଆଉ ତାର ୱାଇଫ୍ ଅଛି। ଆମର ଏମାନେ ପାଞ୍ଚ ଜଣଙ୍କୁ ଗିରଫ କରିଛୁ ଆଉ ଗୋଟେ କୋର୍ଟ ଚାଲାଣ ହେଉଛି।
ତାଙ୍କଠାରୁ କ'ଣ କ'ଣ ସିଜ୍ କରିଛନ୍ତି, କେତେ ମାନେ କେତେ ଟଙ୍କା, କ'ଣ କ'ଣ?
ଟଙ୍କା ଆମେ ସିଜ୍ କରୁଛୁ 35,600 ତାଙ୍କର ପାଇଲୁ। ଗୋଟେ ମୋଟରସାଇକେଲ ପାଇଲୁ, FZR ମୋଟରସାଇକେଲଟା ପାଇଲୁ, ଆଉ ଗୋଟେ ସ୍କୁଟି ପାଇଛୁ, ଛଅଟା ମୋବାଇଲ ଫୋନ୍ ଅଛି, ଆଉ ଆପଣଙ୍କର ଇଞ୍ଜେକ୍ସନ୍ ସିରିଞ୍ଜ ଅଛି, ଆଉ ଆର୍ମ ବେଲ୍ଟ ଅଛି ଯେଉଁଥିରେ ଇଞ୍ଜେକ୍ସନ୍ ନେଉଛନ୍ତି ସେଇଟା ବି ଅଛି, ଆଉ ଆପଣଙ୍କର ସେଡେଟିଭ୍ ଡ୍ରଗ୍ସ ଯେଉଁ ଟାବଲେଟ୍ ଅଛି, ଆଉ କଫ୍ ସିରପ୍ ବି ଅଛି, ଇନକ୍ଲୁଡ଼ିଂ ଇଞ୍ଜେକ୍ସନ୍ ଇଏ କଫ୍ ସିରପ୍ ଅଛି, ଯେଉଁଟା ସବୁ ଯାକ ଆକ୍ଚୁଆଲି ବିକ୍ରି କରିବା କଥା ନୁହଁ ୱିଦାଉଟ୍ ପ୍ରେସକ୍ରିପସନ୍। ସେମାନେ କେଉଁଠୁ ଆଣୁଛନ୍ତି ଆମେ ସେଇଟା ବର୍ତ୍ତମାନ ଦେଖୁଛୁ। ବର୍ତ୍ତମାନ ଯେଉଁ ପାଞ୍ଚ ଜଣ ଏ ଗିରଫ ସଂଖ୍ୟା ଆହୁରି ବଢ଼ିବ।
ତ ବିଗତ ଦିନରେ ଯାହା ଦେଖିବାକୁ ମିଳୁଛି, ଯଦି ଆମେ ଦେଖିବା ତାହେଲେ ବରଗଡ଼ ଯେଉଁ ସଦର ଥାନା ହଉ କିମ୍ବା ଟାଉନ୍ ଥାନା ହଉ, ବ୍ୟାପକ ପରିମାଣରେ ନିଶା କାରବାରର ଯଦି ମାମଲା ଦେଖିବା ତାହେଲେ ଦାୟର ହେଉଛି। ତ ମୋଟାମୋଟି ଭାବେ ଆପଣ ମାମଲାକୁ ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି, ଗୁରୁତ୍ୱ କିଭଳି ରହୁଛି ପୋଲିସ?
ନାଇଁ, ଆପଣ ଦେଖିବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଧରୁଛୁ, ବର୍ତ୍ତମାନ ଯେଉଁ ର୍ୟାମ୍ପେଣ୍ଟ ଧରା ହେଉଛି, ଧରା ବି ହେଉଛି, ସେମିତି ନାହିଁ ଯେ ଏମିତି ଅଭାବ ଚାଲିଛି ବୋଲି। ଯେତେ ଆମେ ଯେଉଁ ଖବର ପାଇଲା ମାନେ ଆମର ଫାର୍ଷ୍ଟ ପ୍ରାୟୋରିଟି ବର୍ତ୍ତମାନ ନିଶା ବନ୍ଦ କରିବା ପାଇଁ। ଆଉ ଆପଣ ଦେଖିଥିବେ ଡେ ବିଫୋର୍ ୟେଷ୍ଟରଡେ ଆମେ ମ୍ୟାକ୍ସିମମ୍ ଧରିଥିଲୁ, ପ୍ରତିଦିନ ଧରି ଚାଲିଛି, ଏଇଟା ଆଗକୁ ଚାଲି ରହିବ। ନିଶା ଟୋଟାଲ ନିଶାମୁକ୍ତ କରିବା ପାଇଁ ଆମେ ଚାହୁଁଛୁ।
ଜିଲ୍ଲା ହେଡକ୍ୱାର୍ଟର ଅଛି ସାର୍ ଏଇଟା, କିନ୍ତୁ ସବ୍ ଡିଭିଜନରୁ ଆସୁଛି ନିଶା ଆସେ, ତ ସେଠି କ'ଣ ବଡ଼ ପେଡଲର ଅଛନ୍ତି?
ନାଇଁ, ଶୁଣନ୍ତୁ, ଡିଟେକ୍ସନଟା ହେଉଛି ଆମର ସୋର୍ସ ଆମେ ପାଉଛୁ। ବର୍ତ୍ତମାନ ଯେଉଁଟା ଆମର ପାଇଲୁ, ଆମେ ପୁଣି ରୁଟ୍କୁ ଯିବା, କେଉଁଠୁ ଏମାନେ ଆଣୁଛନ୍ତି। ଆଣିଲା ପରେ ଅଟୋମେଟିକ୍ ସବୁ ଯାକ। ସେମିତି କିଛି କହିହେବନି ଯେ ସବ୍ ଡିଭିଜନ ଆସୁଛନ୍ତି। ଆମେ ସେଇଟା ବି ଦେଖିବୁ। ବର୍ତ୍ତମାନ ଯେଉଁଟା ଆମେ ପାଇଲୁ କ୍ଲୁ, ସେ ଇଏ ଆମେ ଯିବୁ, ସବୁଠି ଆମେ ଦେଖିବୁ। ସେଠି ବି ସେମିତି ନାହିଁ ଯେ ସବୁଠି ପୋଲିସ ଚୌକସ ଅଛି ଧରିବା ପାଇଁ। ଯେଉଁଠି କ୍ଲୁ ମିଳୁଛି ଧରୁଛୁ।
Thank you.